ଅନୁଗୁଳ ଜିଲ୍ଲାର ଆଶାକର୍ମୀମାନେ ଆଜି ତାଙ୍କର ବାର୍ଷିକ ସମ୍ମିଳନୀ ଏଠି କରିଛନ୍ତି। ସେ ସମ୍ମିଳନୀରେ ମେନ୍ ମୁଖ୍ୟତଃ 7ଟା ଦଫା ଦାବି ରହିଛି। ସେ 7ଟା ଦାବି କାହା ପାଖରେ ରଖାଯିବ? ଜିଲ୍ଲାପାଳଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ପ୍ରଧାନମନ୍ତ୍ରୀଙ୍କ ପାଖରେ। ସେ 7ଟା ଯେଉଁ ଦାବି ରହିଛି, ସେ କ'ଣ କ'ଣ ରହିଛି, ସେ ବିଷୟରେ ଆମେ ତାଙ୍କ ସାଙ୍ଗରେ କଥା ହେବା ସିଧାସଳଖ। ଯିଏ ରହିଛି ଆଜ୍ଞା, କ'ଣ ଆଜ୍ଞା ଆପଣଙ୍କ 7 ଦଫା ଯେଉଁ ଦାବି ରହିଛି, କ'ଣ କ'ଣ ରହିଛି ଆଜ୍ଞା?
ଆଜ୍ଞା, NHMକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆଶାମାନଙ୍କରୁ ସରକାରୀ ମାନ୍ୟତା ଦିଆଯାଉ। କାରଣ ସରକାର ଘୋଷଣା କରିସାରିଲେଣି ଯେ କଣ୍ଟ୍ରାକ୍ଚୁଆଲ ଉଠିଯିବ, ଆମକୁ କ'ଣ ପାଇଁ କର୍ମଚାରୀ ମାନ୍ୟତା ଦିଆଯାଉ ନାହିଁ? ଆଉ PF ESI ଲାଗୁ କରାଯାଉ, ସାମାଜିକ ସୁରକ୍ଷା ଦିଆଯାଉ, ଆଉ ଆମର ପ୍ରତି ବ୍ଲକରେ CSC PSCରେ ଆଶା ଗୃହ ନିର୍ମାଣ କରାଯାଉ। ଆମର ସେଇଟା ଦାବି।
ଯେହେତୁ ଶୁଣୁଥିଲେ ଯେ 7 ଦଫା ଯେଉଁ ଦାବି ରହିଛି ନିହାତି ଆବଶ୍ୟକତା, ଯେହେତୁ ଆଶାକର୍ମୀମାନେ ଲେଡ଼ିସ୍ ଲୋକ, ସେମାନଙ୍କର ଯାତାୟାତର ବି ବହୁତ ସମସ୍ୟା ରହୁଛି। ଏ ସମସ୍ୟା ବିଷୟରେ ଆଉ ଜଣେ ଅଛନ୍ତି ଆଶାକର୍ମୀ, ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଆପଣଙ୍କର ଯେଉଁ ସମସ୍ୟା ରହୁଛି, ଯାତାୟାତର ଅସୁବିଧା ରହୁଛି, କ'ଣ ସମସ୍ୟା ରହୁଛି ଆଉ ଆପଣଙ୍କର ସରକାର କାମରେ କେତେ କାମ ଏମିତି ବଢ଼େଇଲେଣି ଯେ ଆମର ସମସ୍ୟା ବୋଲି ଆପଣ କହୁଛନ୍ତି?
ଫାଷ୍ଟ ଆମକୁ ଯେତେବେଳେ ରଖିଥିଲେ, କହିଥିଲେ ନା ହସ୍ପିଟାଲକୁ ଡେଲିଭରି କରେଇ ନେବ, ସେଥି ବାବଦକୁ ତମକୁ ପ୍ରୋତ୍ସାହନ ରାଶି ମିଳିବ। ଏବେ 64ଟା କାମ ଦେଉଛି। 64ଟା କାମରୁ ଯେମିତି ଶାଗ ମାଛ ମୂଲ ବି ମିଳୁନି, ଜଷ୍ଟ 10 ଟଙ୍କା 20 ଟଙ୍କା ଗୋଟେ ଇମ୍ୟୁନାଇଜେସନରେ 75 ଟଙ୍କା ଦେଉଛି। ମାନେ ସେ ସକାଳ 8ଟାରୁ 4ଟା ଯାକେ ବସିବୁ 75 ଟଙ୍କାରେ, ଏମିତି ହେବା କଥା କି? ଯଦି ସେ ଦେଉଛି, ଭଲ ବି ଦେଉନି। ତାପରେ ଏବେ ସାମାଜିକ ସୁରକ୍ଷା ଦେବା, ଆମର ESI PF ଏଇ ଫ୍ୟାସିଲିଟି ଦେଉ। କାରଣ ଏବେ ଥରେ ଆମର ଆଶା ଜଣେ ଯିଏ ଆମର ସଭାପତି ଅଛନ୍ତି, ତାଙ୍କୁ ସାପ କାମୁଡ଼ିଲା। ସେଇ ଡକ୍ଟର ନା ସେ କହୁଛି ମୋତେ ସ୍ନେକ୍ ବାଇଟ୍ କରିଛି, ସେ ଅନ୍ୟ ବାଇଟ୍ କରିକି ତାକୁ ନେଗ୍ଲେକ୍ଟ କଲା। ସେ ଆଶା ସିରିୟସ୍ ହେଇଗଲା। ମୁଁ ତାକୁ ବାହାରକୁ ରେଫର କରି ବାହାରେ ଘରୋଇ ହସ୍ପିଟାଲ ଟ୍ରିଟମେଣ୍ଟ କଲି। ଯଦି ଆଶା ମାନେ ଗାଁକୁ ସେବା ଦେଇକିନି ଗାଁଟାକୁ ସୁସ୍ଥ, ଯେଉଁ ଜିଲ୍ଲା ସୁସ୍ଥ, ରାଜ୍ୟ ସୁସ୍ଥ, ଦେଶ ସୁସ୍ଥ କରୁଛି, ତାର ନିଜର ସୁସ୍ଥ କି ସୁରକ୍ଷାର କିଛି ଦାୟିତ୍ୱ ନାହିଁ, ତାହେଲେ ଲାଭ କ'ଣ? ସେଥିପାଇଁ ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ପାଇଁ PF ESI କଟାଯାଉ, ESIଟା କମ୍ପଲସରି। ଆଉ ପ୍ରତ୍ୟେକ CH PSCରେ ଆଶା ଗୃହଟେ ଦେଉ। କାରଣ ଗଲେ ଆମର ଗୋଟେ ଗୋଟେ CHC ହେଇଛି, ସେଠି ୟୁରିନାଲ ସିଷ୍ଟମ୍ ନାହିଁ, ଆମକୁ ବାହାରକୁ ଏକ କରି ଯିବାକୁ ପଡ଼ୁଛି। ସେଠି ଆମର ରେଷ୍ଟ ରୁମ୍ ହଉ କି ଗୋଟେ ୟୁରିନାଲ, ଯେମିତି ଆମେ ଆମର ସେଫ୍ଟି ମନେ କରିବୁ ସେମିତି ସୁରକ୍ଷା ଯେଉଁ ଗୃହଟେ ଦିଆଯାଉ। ତାପରେ ଯେଉଁ ଆଶାମାନେ ଯେଉଁ ଅସୁବିଧା ରାତିରେ ଆସୁଛନ୍ତି, ଯଦି କେଉଁଠି କିଛି ହେଲା, ସେପରିକି ଅବସ୍ଥାରେ ଆମେ ଯଦି କାହାକୁ କହୁଛୁ, ମାନେ ପ୍ରଶାସନ ଶୁଣୁନି, ସେଇ ଜାଗାରେ ପ୍ରଶାସନ ଆମକୁ ସାହାଯ୍ୟ କରିବା ଦରକାର।
ତ ମେନ୍ ମୁଖ୍ୟତଃ ଯେହେତୁ ଜାଣୁଥିଲେ ପ୍ରଶାସନର ବି ସୁରକ୍ଷା ନିହାତି ଆବଶ୍ୟକତା, କାହିଁକି ନା ଗୋଟେ ଆଶାକର୍ମୀ ଯେହେତୁ ନାରୀ ଅଛନ୍ତି, ସେମାନେ କାଲି ସକାଳେ ମେଡ଼ିକାଲ ହେଉ, କାଲି ସକାଳେ ଯେକୌଣସି ସରକାରର କାମକୁ ଆସୁଛନ୍ତି, କେତେବେଳେ ଦରକାର ପଡ଼ିଲେ ସେ ଏକଲା ବି ଆସିଥାଇପାରନ୍ତି, ତାଙ୍କର ସୁରକ୍ଷା ନିହାତି ଦାବି। ତ ଆଉ ଜଣେ ବି ଅଛନ୍ତି ସାର୍, ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଯେଉଁ ଆପଣଙ୍କର ଆଶାକର୍ମୀଙ୍କୁ କାମ ଯେଉଁ ଏକ୍ସରସାଇଜ ଦିଆ ପ୍ରତ୍ୟେକ ମାସରେ ଯେଉଁ ହିସାବ ନିକାଶ ଯେଉଁ ଦେବା କଥା ପ୍ରପର ମିଳୁଛି?
ନାଇଁ, ସେଇଟା ତ ଆମର ମିଳୁନି ସାର୍। ସେଇଟା କ'ଣ ହେଉଛି, ଆମର ତିନିଟା ଡିଭାଇଡ଼, ସେ ପଇସାକୁ ଆମର ତିନି ଥର ଡିଭାଇଡ଼ କରିକି ଆମକୁ ଦେଉଛନ୍ତି ସିନା। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଭଉଣୀମାନେ ମଧ୍ୟ ସମାନ ଟାଇମ୍ରେ ବି ପଇସା ପାଉନାହାନ୍ତି। ମାତ୍ର ସରକାର କହିଛନ୍ତି ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ଆଶାମାନଙ୍କର ପେମେଣ୍ଟ କରାଯାଉ, କିନ୍ତୁ ଆମେ ସେ ପେମେଣ୍ଟଟା ଠିକ୍ରେ ପାଉନାହୁଁ। ପ୍ରତି ମାସରେ ବି ଆମେ ସେ ପେମେଣ୍ଟଟା ପାଉନାହୁଁ। ସେଥିପାଇଁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ କେମିତି ଯେଉଁ ଘୋଷଣା କରୁଛନ୍ତି ପ୍ରତ୍ୟେକ ମାସରେ 10 ତାରିଖ ସୁଦ୍ଧା ଯେଉଁ ପେମେଣ୍ଟ ହେଉ, ସେ 10 ତାରିଖ ସୁଦ୍ଧା କାହିଁକି ପେମେଣ୍ଟ ହେଇପାରୁନାହିଁ?
ଆମେ ଯେହେତୁ କଥା ହେଉଥିଲେ ଓଡ଼ିଶାର ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ କଥା ହେଉଥିଲେ, ତ ଏହି ସମସ୍ୟାକୁ ନେଇ ଯେଉଁ 3 ଜିଲ୍ଲାପାଳ ଆଉ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରହିଛି, ଏହି ଦାବିଟା କେତେ ଶୀଘ୍ର ବିଚାରକୁ ଆସି ସମସ୍ୟାର ଦୂର ହେବ ବାକି ରହିଲା। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।